ଦାଦାଙ୍କ କଣ୍ଡିସନ ବାବଦରେ ମୁଁ ତ କହିବି ଯେ ଆମେ ସମସ୍ତେ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବି ଯେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ ଯେ ଦାଦା ଶୀଘ୍ର ଭଲ ହେଇ ଆସନ୍ତୁ। କାହିଁକିନା କହନ୍ତି ଯିଏ ଗୋଟେ ଦିନ ବି ଆପଣମାନଙ୍କ ସାଙ୍ଗରେ ମିଶିଛି, ଗୀତ ଶିଖେଇଛି, ସିଏ ବି ଆପଣଙ୍କ ଗୁରୁ। କିନ୍ତୁ ଦାଦାଙ୍କ ସାଙ୍ଗରେ ମୁଁ 12-13 ବର୍ଷ ହେଲାଣି କାମ କରୁଛି ଆଉ ସୁନ୍ଦର ସୁନ୍ଦର ଗୀତ ମୋତେ ଦେଇଛନ୍ତି, ସୁପରହିଟ୍ ଗୀତ ମୋତେ ଦେଇଛନ୍ତି। ଆଉ ସିଏ ଗୁରୁତୁଲ୍ୟ ମୋର ସବୁବେଳେ, ଆଉ ବହୁତ ଜିନିଷ ତାଙ୍କଠୁ ଶିଖିଛି ମୁଁ। ତ ଏତିକି କରିପାରିବା ଆମେ ତ, ଯେତେବେଳେ କହନ୍ତିନି ଔଷଧ କାମ କରେନି, ସେତେବେଳେ ଭଗବାନଙ୍କର ଆଶୀର୍ବାଦ କାମ କରେ, ଲୋକମାନଙ୍କର ପ୍ରାର୍ଥନା କାମ କରେ। ଆଉ ଆମେ ସମସ୍ତେ ଦାଦାଙ୍କ ପାଇଁ ଠାକୁରଙ୍କୁ ଡାକିବା। ଆଉ ଦାଦା ଟିକେ ଟିକେ ଇମ୍ପ୍ରୁଭ୍ କରୁଛନ୍ତି। ଆମେ ପଚାରି ବୁଝିଲୁ, ଆଜି ସାର୍ଙ୍କୁ ପଚାରିଲୁ, ସମସ୍ତେ କହିଲେ ଯେ ଦାଦା ଆଜି ଟିକେ ରେସ୍ପଣ୍ଡ କରିଛନ୍ତି ଆଉ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛନ୍ତି। ଆମେ ସମସ୍ତେ ଠାକୁରଙ୍କୁ ଡାକିବା। ଏଇଟା ତ ମାନେ ସ୍ଲୋ ରିକଭରି ହେବ ଆଉ ହଠାତ୍ ହେଇଯିବନି, ତେଣୁ ଟାଇମ୍ ଲାଗିବ, ଭଲ ହେଇଯିବେ। ଆଉ ଏଇ ଆଶାରେ ଆମେ ସମସ୍ତେ ରହିବା, ଭଗବାନଙ୍କୁ ଡାକିବା, ଭଗବାନ ତାଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ।
ଯାହା ସମସ୍ତେ କହୁଥିଲେ କି ରେସ୍ପଣ୍ଡ କରୁନାହାନ୍ତି, ସେମାନେ ଆଖି ଫିଟଉନାହାନ୍ତି ମଧ୍ୟ, ପୁରା ରେସ୍ପଣ୍ଡ ଅଛି। ଆଜି କ'ଣ ଆପଣ ଦେଖିକି ଲାଗିଲା କ'ଣ ଦାଦା ରେସ୍ପଣ୍ଡ କରୁଛନ୍ତି କି?
ଦାଦା ଇଣ୍ଟରନାଲି ରେସ୍ପଣ୍ଡ କରୁଛନ୍ତି। ତାଙ୍କୁ ଡାକିଲେ ସେ ଜାଣିପାରୁଛନ୍ତି ଯେ ରେସ୍ପଣ୍ଡ କରୁଛନ୍ତି ଯେ ହଁ, କିଏ ବା ଡାକୁଛି ବୋଲି। ବାକି ଯେଉଁ ମାନେ ପୁରା କଥା ହେବା, ଉତ୍ତର ଦେବା, ସେଇଟା କରିନାହାନ୍ତି ଆଉ ସେଇଟା ଶୀଘ୍ର କରିବେ। ଆମର ମୋର ହୃଦୟରୁ ମୁଁ ବିଶ୍ୱାସ, ମାନେ ଭଗବାନଙ୍କୁ ଡାକୁଛି ସବୁବେଳେ ଆଉ ଭଗବାନଙ୍କର ଆଶୀର୍ବାଦ ବି ତାଙ୍କର, ମାନେ ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ତାଙ୍କ ପାଇଁ ଅଛି। ଶୀଘ୍ର ଦାଦା ଭଲ ହେଇଯିବେ।
ଯେମିତିକି ଆପଣ କହୁଥିଲେ ଯେ ଗୋଟେ ଦିନ ପାଇଁ ବି ହଉ, ଯିଏ ତାଙ୍କ ସହିତ ମିଶିଛି ଅନେକ କିଛି ତାଙ୍କଠୁ ଶିଖିଛି।
ମାନେ ଆଜି ଗୁରୁ ଦିବସରେ, ଆଜି ଗୁରୁ ଦିବସ ପାଇଁ ମୁଁ ସ୍ପେଶିଆଲି କହିବି ଯେ ଦାଦା ମୋର ଗୁରୁ ହିସାବରେ ମୁଁ ସବୁବେଳେ ଭଗବାନଙ୍କୁ ଡାକିବି। ମୁଁ ତାଙ୍କ ପାଇଁ ତ କିଛି କରିପାରିବିନି, ଏତିକି କରିପାରିବି ଯେ ପ୍ରାର୍ଥନା କରିପାରିବି, ଠାକୁରଙ୍କୁ ଡାକିପାରିବି। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, ସେ ଶୀଘ୍ର ଭଲ ହେଇଯାଆନ୍ତୁ।
ଗୁରୁଙ୍କ ପାଇଁ ଆଶିଷ କାମନା କରିବେ।
ଆଜ୍ଞା।
କେବଳ ଗୋଟେ ନାଁ ନୁହେଁ, ଗୋଟେ କହିବାକୁ ଗଲେ କିମ୍ବଦନ୍ତୀ। ଅନେକଙ୍କୁ ଗୀତ ଶିଖେଇଛନ୍ତି ଆଉ ସଙ୍ଗୀତ ଦୁନିଆ ପାଇଁ ମଧ୍ୟ ସେ ବହୁତ ଉଦାହରଣ ପାଲଟିଛନ୍ତି। ତାଙ୍କ ପାଇଁ କେମିତି ଆଶୀର୍ବାଦ କାମନା କରିବା ଆଉ କ'ଣ କହିବେ ସବୁ?
ମୁଁ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପୁଅ। ଆମ ପରିବାର ସହିତ ସେ ଦୀର୍ଘ 25 ବର୍ଷ ହେଲା ସମ୍ପର୍କ। ଖୁବ୍ ଦୁଃଖ ଲାଗୁଛି, ଗୋଟେ ବଡ଼ ଭାଇ ଭଳିଆ, ସଦାବେଳେ ବଡ଼ ଭାଇ ଭଳିଆ ଆମକୁ ସମ୍ମାନ ଦିଅନ୍ତି। ଯେତେବେଳେ ଯାଆନ୍ତି, ବାଲେଶ୍ୱର ହଉ, ସିମୁଳିଆ ହଉ, ଆମ ପରିବାର ସହିତ ମିଶିକି ଯାଆନ୍ତି। ଯାହା ହଉ, ଭଗବାନ ତାଙ୍କୁ ଏବେ ଭଗବାନ ସାହା ଭରସା। ଆଜି ଆମେ ଡକ୍ଟରଙ୍କୁ ପଚାରିଲୁ, ଡକ୍ଟର କହିଲେ ରେସ୍ପନ୍ସ କରୁଛନ୍ତି। ଯାହା ହଉ, ବହୁତ ଜଲ୍ଦି ସେ ଭଲ ହେଇଯିବେ, ବହୁତ ଜଲ୍ଦି ସେ ସଙ୍ଗୀତ ଦୁନିଆକୁ ଫେରିବେ। ଭଗବାନଙ୍କ କୃପା, ବହୁତ ଜଲ୍ଦି ସେ ଭଲ ହେଇଯାଆନ୍ତି।
କୁହନ୍ତି ଆଶୀର୍ବାଦ ଆଉ ଆଶିଷ ମାନେ ମୃତ ବ୍ୟକ୍ତିକୁ ବି ଜୀବିତ କରାଏ। ଇଏ ତ ଅସୁସ୍ଥ ହେଇକି ରହିଛନ୍ତି।
ଆପଣଙ୍କ ଛୋଟ ପରିବାରରୁ ସେ ଆସିଛନ୍ତି, ଆଜି ଏତେ ବଡ଼ ମଣିଷ ହେଇଛନ୍ତି। ଛୋଟ ପିଲାମାନଙ୍କଠୁ ହେଇକି ବୃଦ୍ଧ ପର୍ଯ୍ୟନ୍ତ ତାଙ୍କ ଆଶୀର୍ବାଦ ସମସ୍ତଙ୍କ ପାଖରେ ସେ ଅଛି। ସମସ୍ତେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ସେ ବହୁତ ଜଲ୍ଦି ଏ ସଙ୍ଗୀତ ଦୁନିଆକୁ ଫେରନ୍ତୁ।
ତ ଗୋଟେ ବଡ଼ କଥା ହଉଛି, ସରକାର ଯେତେବେଳେ ଆପଣଙ୍କର ଅଛନ୍ତି ତ କୋଉଠି ନା କୋଉଠି କେମିତି ତାଙ୍କୁ ଭଲ
ସରକାର ଧର୍ମେନ୍ଦ୍ର ପ୍ରଧାନ ଆଜି ଶୁଣିଛନ୍ତି, ଶୁଣିକି ବି ଆଜି ଟ୍ୱିଟର ବି ତାଙ୍କୁ ଲେଖିଛନ୍ତି, ଫେସବୁକରେ ଲେଖିଛନ୍ତି ମଧ୍ୟ। ଧର୍ମେନ୍ଦ୍ର ପ୍ରଧାନ ଆଜି ତାଙ୍କ ଆରେଞ୍ଜ କରିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିକି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ବି ଅବଦାନ କରାହେଇଛି, ପଦ୍ମଲୋଚନ ପଣ୍ଡା ବିଧାୟକ ବି ଅବଦାନ କରିଛନ୍ତି ତାଙ୍କୁ ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଆସିବା ପାଇଁ। ସେ ବି ଆସିବେ ନିଶ୍ଚୟ, ଧର୍ମେନ୍ଦ୍ର ପ୍ରଧାନ ବି ଆସିବେ। ଯେମିତି ବେଟରରୁ ବେଟର ଟ୍ରିଟମେଣ୍ଟ ଏଠି ନହେଲେ ବି ଏମ୍ସ ଯିବେ, ଦିଲ୍ଲୀ ଏମ୍ସ, ସେ ବ୍ୟବସ୍ଥା ବିଜେପି ଗଭର୍ଣ୍ଣମେଣ୍ଟ କରିବ।
ତ ଆପଣ ସଙ୍ଗୀତ ଦୁନିଆରେ ଯେତିକି ବି ଗୀତ ଶୁଣିଛନ୍ତି, ତାଙ୍କର ବିକଳ୍ପକୁ କିଭଳି ଦେଖୁଛନ୍ତି?
ତାଙ୍କର ବିକଳ୍ପ।